କିଏ ଜାଣିଥିଲା ଏମିତି ଆସିବ ମହାମାରୀ? 4 ମାସ ପୂର୍ବରୁ ପୁରା ବିଶ୍ୱକୁ କବଳିତ କରିଥିଲା ମହାମାରୀ। ଏଥିରେ ପୁରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି କିନ୍ନରମାନେ। ଭଦ୍ରକ ଜିଲ୍ଲାର କିନ୍ନର ଭଉଣୀମାନଙ୍କର ଦୁଃଖ କହିଲେ ନସରେ। ସରକାର ଶୁଣୁନାହାନ୍ତି ଦୁଃଖ। ଜିଲ୍ଲାପାଳ, ତହସିଲ, ବିଡିଓ, ମ୍ୟୁନିସିପାଲିଟି ଅଫିସରେ ଯେତେ ଦୌଡ଼ିଲେ କେହି ମଧ୍ୟ ଶୁଣୁନାହାନ୍ତି।
ନାଁଟା?
ମୋ ନାଁ ପାୟଲ କିନ୍ନର, ମୁଁ ରହୁଛି ଚରମ୍ପାରେ। କରୋନା ମହାମାରୀର ଆମର ଏତିକି 4 ମାସ ହେଲାନି, ଆମେ କେତେ କଷ୍ଟରେ ଚାଲିଛି। ଆମର ଟ୍ରେନ୍ ବେଗିଂ, ନାଚ ଗୀତ ତ ସବୁ ବନ୍ଦ ହେଇଗଲା। ଆମକୁ ସରକାର କିଛି ଦାବି କଲେ, ସରକାର କିଛି ଆମ ଶୁଣୁନାହାନ୍ତି। ଆଉ ରାଧାକାନ୍ତ ଭାଇ ଯିଏ ଅଛନ୍ତି, ଆମକୁ ମାସ ମାସକୁ ଆଣିକି ରାସନ ଦେଉଛନ୍ତି। ଆଗରୁ ବି ଥିଲେ, ଏବେ ବି ଅଛନ୍ତି। ଆମେ ସମସ୍ତେ କିନ୍ନର ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଯେଉଁଠି ରୁହନ୍ତି ଭଲରେ।
କିନ୍ନରମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଉଲ୍ଲେଖ କରିଥିଲେ ସୁଦ୍ଧା ତାହା କେବଳ ଶୁଣାଣିରେ ରହିଯାଇଛି। ତଥାପି ଜୀବନ ସଂଘର୍ଷ କରି ଭିକ୍ଷାବୃତ୍ତି, ନାଚ ଗୀତ, ବିଭିନ୍ନ କାମଧନ୍ଦା କରି ପେଟ ପୋଷୁଥିଲେ ଏମାନେ। ହେଲେ ରେଳବାଇ କଟକଣା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ବର୍ତ୍ତମାନ ସେମାନେ ବେସାହାରା ହୋଇପଡ଼ିଛନ୍ତି। ନା ଅଛି ନିଜସ୍ୱ ବାସସ୍ଥାନ, ନା ଅଛି ରୋଜଗାରର କୌଣସି ପନ୍ଥା, ନା ଅଛି ବଞ୍ଚିବାକୁ ପାଖରେ ସମ୍ବଳ। ପ୍ରଶାସନର ଅବହେଳିତ ଶିକାର ସମୟରେ ଦୁଃଖର ସାଥୀ ହୋଇ ପାଖରେ ପହଞ୍ଚିଥିଲେ ସମାଜସେବୀ ସେବାରେ ଓକିଲ ରାଧାକାନ୍ତ ତ୍ରିପାଠୀ। ଗୋଟିଏ ମାସର ରାସନ ଚାଉଳ, ଅଟା, ମସଲା ଇତ୍ୟାଦି ନେଇ ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହ କିପରି ସରକାରୀ ସୁବିଧା ପାଇପାରିବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାନବ ଅଧିକାର ନିକଟରେ ଏକ ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି।
ଯେଉଁ ବର୍ତ୍ତମାନ କରୋନା ମହାମାରୀ ଯେତେବେଳେ ସମଗ୍ର ବିଶ୍ୱ ପ୍ରପୀଡ଼ିତ, ସେତେବେଳେ ଆମେ ଭଦ୍ରକ ଜିଲ୍ଲାର ଯେଉଁ କିନ୍ନରମାନେ ଅଛନ୍ତି, ସେମାନଙ୍କ ପାଇଁ ରୋଜଗାରର ପନ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ସେମାନେ ଯେ ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଥିଲେ, ମନ୍ଦିର ବା ରେଲୱେ ଷ୍ଟେସନ ଏଗୁଡ଼ାକ ପ୍ରାୟତଃ ବନ୍ଦ। ଦ୍ୱିତୀୟ କଥା ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ବାହାବ୍ରତ, ସେଗୁଡ଼ାକ ବି ଏକ ରକମର ବନ୍ଦ। ଆଉ ଯେଉଁମାନେ କାମ କାର୍ଯ୍ୟ ବି କରୁଥିଲେ ବିଭିନ୍ନ ଜାଗାରେ ସବୁ, ସିଏ ମଧ୍ୟ ଏକ ପ୍ରକାର ବନ୍ଦ। ତେଣୁ ଏ ଲକଡାଉନ୍ ସଟଡାଉନ୍ ସମୟରେ ଯେତେବେଳେ ସରକାର ଯେଉଁ ଅସହାୟମାନଙ୍କୁ ଟଙ୍କାକିଆ ଚାଉଳ, 1000 ଟଙ୍କା ଲେଖାଏଁ, ଯେଉଁମାନେ ଜବ୍ କାର୍ଡ଼ ଅଛି 1000 ଟଙ୍କା ଦେଉଛନ୍ତି, ଜନଧନ ଯୋଜନାରେ 500 ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି ପର୍ ମନ୍ଥ, ସେଗୁଡ଼ାକ ଏଇ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱପ୍ନ ଭଳିଆ ହେଇଛି। ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଅଛି ନାଲସାର ଜଜମେଣ୍ଟର, ସେ ଅନୁସାରେ ସମସ୍ତ ଟ୍ରାନ୍ସଜେଣ୍ଡରଙ୍କର ବେସିକ୍ ହ୍ୟୁମାନ୍ ରାଇଟ୍ସ ଯେଉଁଟା ରହିଛି, ମୌଳିକ ମାନବାଧିକାର, ସେଗୁଡ଼ାକ ସରକାର ଯେକୌଣସି ପ୍ରକାର ଏନସିଓର କରିବା କଥା। ସେମାନେ ନିଶ୍ଚିତ କରିବା କଥା ଯେ ପ୍ରତିଟି ଟ୍ରାନ୍ସଜେଣ୍ଡର ତାର ମୌଳିକ ମାନବାଧିକାର ଉପଲବ୍ଧି କରୁଛି, ସେ କରୋନା ହେଉ ବା କରୋନା ନ ହେଉ, ସେଇଟା କଥା ନୁହେଁ। କିନ୍ତୁ ଏବେ କରୋନା ମହାମାରୀ ସବୁ ଯେତେବେଳେ ଆତଙ୍କିତ, ଅସହାୟ ଅବସ୍ଥାରେ ରହିଛନ୍ତି, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ସେଭଳିଆ କୌଣସି ପ୍ରକାର ଦୃଷ୍ଟିପାତ ଦିଆଯାଇନି। ଏମାନଙ୍କ ପ୍ରତି ସ୍ୱତନ୍ତ୍ର ସ୍କିମ୍ ଯେଉଁଗୁଡ଼ାକ କରାଯାଉଛି, ମନେ କରନ୍ତୁ କୋଭିଡ଼ରେ ଯାଇକି କେଉଁଠି କାମ କରିପାରିବେ, କୋଭିଡ଼ ରିଲେଟେଡ଼ କାମ, ସେଥିପ୍ରତି ଯଦିଓ ସୁନ୍ଦରଗଡ଼ ବା ଅଲଗା ଜିଲ୍ଲାରେ କିଛି କାମ ଦିଆଯାଇଛି, ଆମ ଭଦ୍ରକ ଜିଲ୍ଲାରେ କୌଣସି ପ୍ରକାର କାମ ମଧ୍ୟ ଦିଆଯାଇନି, ଯେଉଁଥିପାଇଁ ତାଙ୍କ ରୋଜଗାର ନଥିବାରୁ ସେମାନେ ଗୋଟିଏ ରୁମ୍ରେ, ଭଡ଼ା ଦେବା ପାଇଁ ପଇସା ନାହିଁ, ତେଣୁ ଗୋଟିଏ ରୁମ୍ରେ ସେମାନେ ପ୍ୟାକ୍ ହେଇକିରି ରହୁଛନ୍ତି। ସାମାଜିକ ଦୂରତା ରହିବ କେମିତି?
ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ କିନ୍ନରମାନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ହେଇଛି, ଯେହେତୁ ଖାଦ୍ୟର ସମସ୍ୟା ଥିଲା, ମୁଁ ଗୋଟିଏ ମାସର ମୋର ସୀମିତ ସମ୍ବଳରେ ଗୋଟିଏ ମାସର ରେସନ ଆଣିକି ଦେଲି। ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଯାଇକି ସେମାନଙ୍କର ସମସ୍ୟା ଯାଇକି ଜଣେଇବି। ସେମାନେ ଲିଖିତ ଭାବରେ ମୋତେ ଦେଇଛନ୍ତି। ତାପରେ ଆଗାମୀ ଦିନରେ ଯଦି ଏଇ ଜିନିଷ କଣ୍ଟିନ୍ୟୁ କରିବ, ତାହେଲେ ଜାତୀୟ ମାନବାଧିକାର ଆୟୋଗରେ ସେମାନଙ୍କ ପାଇଁ, ସେମାନଙ୍କ ମାନବାଧିକାର ପାଇଁ କେସ୍ଟିଏ କରିବି।
Thank you.